ବା ବିଲୁଆ ଆସିକି ସବୁ ଖାଇଦେଲେଣି ମକା ସବୁ। ମୁଁ ଦେଖେଇବି ଆପଣଙ୍କୁ। ଏଇଟା ଦେଖିପାରୁଥିବେ, ଏଇଟା ମକା କେମିତି ବିଲୁଆ ପୁରା ଖାଇକି କେମିତି କରିଦେଇଛି ଦେଖ। ସରକାରଙ୍କୁ କହିକି କିଛି ଯୋଜନା କରତେ ପଡ଼ିବ ବିଲୁଆମାନଙ୍କୁ ଖେଦିବା ପାଇଁ, କାହିଁକିନା ନହେଲେ ମୋ ମକା ସବୁ ଖାଇଦେବେ। ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସନିଆ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବଗିଚାରେ ଅଛି। ତ ସବୁଆଡ଼େ ବିଲାତି ମୁଁ ଲଗେଇଛି, ତ ଦେଖେଇବି ପୁରା। ଏଗୁଡ଼ା ଦେଖିପାରୁଥିବେ ବିଲାତି, ଏଗୁଡ଼ା ପୁରା ଲାଗିଛି। ଯେହେତୁ ଲଘୁଚାପ ଥିଲା, ଟିକେ ଭୟ ଲାଗୁଥିଲା ମୋତେ, କାହିଁକିନା ଲଘୁଚାପରେ ଯଦି ହେଲା, ଯେତିକି ବିଲାତି ଯଦି ଲାଗିଛି ସବୁ ମରିଯାଇଥାନ୍ତା। କାହିଁକିନା ଗତ ଲଘୁଚାପ ଯେଉଁ ଗଲା 4 ତାରିଖ ନା କେବେ, ସେଇଥିରେ ବି ମୁଁ ଲଗେଇଥିଲି ବିଲାତି ଆଉ ଗୋଟେ ପଡ଼ିଆରେ, ବହୁତ ଗା ନଷ୍ଟ ହେଇଗଲା। ତ ସେଇଥିପାଇଁ ଟିକେ ଭୟ ଲାଗୁଥିଲା, କିନ୍ତୁ ଲଘୁଚାପ ନାହିଁ, ବଞ୍ଚି ଯାଇଛି ସବୁ ଯାକ। ତ ବହୁତ ଖୁସି ଲାଗୁଛି ନା। ତ ବିଲାତି ତ ବଞ୍ଚେଇ ଦେଲି, କିନ୍ତୁ ଆଉ ଗୋଟେ ଦୁଃଖ ଭାଇ ତ, କାହିଁକିନା ମୁଁ ଶୁଣିଛି ଭାଲୁ ଖାଆନ୍ତି ମକା, ଆଉ ଜଙ୍ଗଲର ବାରା ଖାଆନ୍ତି ଇଏ ମକା, ଆହୁରି ଅନେକ ଜନ୍ତୁ ଖାଆନ୍ତି। କିନ୍ତୁ ମୁଁ ଏଥର ଯାଇକରି ମୁଁ ଫେସ୍ କରୁଛି, ଶିଆଳ ବା ବିଲୁଆ ଖାଉଛି ମୋର ମକା। ବହୁତ ଦୁଃଖ। ଆଉ ମୁଁ ତ ଏପର୍ଯ୍ୟନ୍ତ ଖାଇନାହିଁ, କିନ୍ତୁ ଶିଆଳ ବା ବିଲୁଆ ଆସିକି ସବୁ ଖାଇଦେଲେଣି ମକା ସବୁ। ମୁଁ ଦେଖେଇବି ଆପଣଙ୍କୁ। ଏଇଟା ଦେଖିପାରୁଥିବେ, ଏଇଟା ମକା କେମିତି ବିଲୁଆ ପୁରା ଖାଇକି କେମିତି କରିଦେଇଛି ଦେଖ ପୁରା। ମାନେ ଏଇଠୁ ସେ ଉପାଡ଼ିକି ଆଣିଛି, ଏଠି ନଥିଲା ଇଏ, ଏଟାକୁ ଉପାଡ଼ିକି ଆଣିଛି ସିଏ। ତାର ମୂଳଟା ଉପାଡ଼ିକି ଆଣିକି ଏଠି ପକାଇ ଦେଇଛି। ସରକାରଙ୍କୁ କହିକି କିଛି ଯୋଜନା କରତେ ପଡ଼ିବ ବିଲୁଆମାନଙ୍କୁ ଖେଦିବା ପାଇଁ, କାହିଁକିନା ନହେଲେ ମୋ ମକା ସବୁ ଖାଇଦେବେ। ଯେତିକି ମୁଁ ମକା ଲଗେଇଛି ଦେଖିପାରୁଥିବେ, ଏଗୁଡ଼ା ସବୁ ପୁରା କାମୁଡ଼ି କାମୁଡ଼ିକିନା କେମିତି କରିଦେଇଛନ୍ତି। ମୁଁ ଦେଖେଇବି ଆପଣଙ୍କୁ କେଉଁଠି ସବୁ ଖାଇକି ପକେଇଛନ୍ତି, କେଉଁଠି କେଉଁଠି ସବୁ ଖାଇକି ପକେଇଛନ୍ତି ମୁଁ ଦେଖେଇବି ପୁରା। ଏଇଭଳିଆ ସବୁ ମକା ହେଇଛି, କିନ୍ତୁ ବିଲୁଆ ଖାଇକି ନଷ୍ଟ କରିଦେଲାଣି ମୋର। କେମିତି କେମିତି ପକେଇ ଦେଇଛି ଦେଖ ଗଛ। ଥାନାରେ ଏଫଆଇଆର୍ ଦେଇତେ ହେବ, ନହେଲେ ଏଇ ବିଲୁଆ ସବୁ ମାନିବେନି। ଏଠି ବି ଦେଖ, ଏଇଟା ଗୋଟେ ଇଆଡ଼େ ସବୁ ପଡ଼ିଛି। ଏଇଟା ଦେଖ କେମିତି ଖାଇକି ପୁରା ତାକୁ ରଖିଦେଇଛନ୍ତି ସବୁ ଇଆଡ଼େ। ଆଉ ଏଇସବୁ ଏଇଗୁଡ଼ା ସବୁ ଏମିତି ପକେଇ ଦେଇଛନ୍ତି ପଡ଼ିଆରେ କିନା। ଏଇଠି ହେଉଛି କାଲି ଖାଇଥିଲେ, ଏଇ ଜାଗାରେ ଦୁଇଟା ଖାଇଥିଲେ କାଲି ରାତି, ସକାଳେ ଆସିଲା ବେଳକୁ ଖାଇଛନ୍ତି। ଆଉ ଏଇଗା ସବୁ ନୂଆ ନୂଆ। ଆଉ ଏଇଠି ପୁରା ବେଞ୍ଚ ଖାଇଛନ୍ତି ଦେଖ, ଏଇଟା କେମିତି ଖାଇଛନ୍ତି। ଏଇଭଳିଆ ସବୁ ଖାଇକି ମକା ହେଇନି ଠିକ୍ ସେ, ଆହୁରି 10-12 ଦିନ କେତେ ଯଦି ରହିଥାନ୍ତା ଟିକେ ଭଲ ହେଇଥାନ୍ତା। ମକା ହେଇନାହିଁ, କ'ଣ କରିବା? କେତେ କଷ୍ଟରେ ମୁଁ ଲଗେଇଛି, ଦେଖିଲା ବେଳକୁ ବିଲ ସବୁ ଖାଇ ଦେଉଛନ୍ତି। ପାଦ ଚିହ୍ନ ସବୁ ପୁରା ଇଆଡ଼ୁ ଆସୁଛନ୍ତି, ମୋ ଏଇ କ୍ୟାମେରାର ପଛ ଆଡ଼କୁ ବା ପଳେଇ ଯାଉଛନ୍ତି, ଏଇ ଆଡ଼କୁ ସବୁ ପଳାଉଛନ୍ତି। ଏଇଟାକୁ ଦେଖ କେମିତି ପକେଇ ଦେଇଛନ୍ତି ଏଇଆଡ଼େ ବି। ଏ ଦଳ ଦଳ ହେଇକି ଆସୁଛନ୍ତି ବହୁତ। ମାନେ ଏଥର ଯାଇକି ଜାଣିଲି ଯେ ମୁଁ ମକା ସବୁ ବିଲୁଆ ଖାଆନ୍ତି। ରାତିରେ ଜଗିତେ ପଡ଼ିବ ମୋତେ, କାହିଁକିନା ନହେଲେ ସବୁ ମକା ସାରିଦେବେ। ଆଉ ଯେତେ ସବୁ ବିଲାତି ଅଛି, ବିଲାତି ହେଲା ପରେ ବି ଜଗିତେ ପଡ଼ିବ, ନହେଲେ ତ ଖାଇକି ସବୁ ନଣ୍ଡା କରିଦେବେ, ଆଉ କିଛି ରଖିବେ ନାହିଁ। ତ ଆଗକୁ କିଛି ହାତୀ କିମ୍ବା ଭାଲୁ କିଛି ଖାଉନଥିଲେ, ବର୍ତ୍ତମାନ ସବୁ ବିଲୁଆ ଆସିକି ରାଜ କରୁଛନ୍ତି ଏଠି, କାହିଁକିନା ବିଲୁଆ ବଡ଼ ଚତୁର, ଆଉ ଚତୁର ସାଜିଯାଉଛନ୍ତି ପୁରା। ମୋ ବିଲାତି ବଗିଚାଟାକୁ ନଷ୍ଟ କରିଦେବେ, ନହେଲେ ପୁରା ଏଠି ମାଚା ଗୋଟେ ବନେଇଦେବ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ବାଇଗଣ ବଗିଚା। ପଛଆଡ଼େ ସବୁ ବାଇଗଣ ଗଛ। ତ ବିଲୁଆ ମାନେ ଏଇଠି ବି ଆସିଥିଲେ। ଆମର ଏଇଠି ବି କିଛି ମକା ଲାଗିଥିଲା, ଲଗେଇଥିଲୁ ମକା। ତ ଦେଖିବା କେମିତି ମୁଁ ଦେଖିବି ଆପଣମାନଙ୍କୁ। ଦେଖିପାରୁଥିବେ, ସବୁ କରିଦେଇଛନ୍ତି, ପୁରା ଖେଳ ପଡ଼ିଆ ତାଙ୍କର। ଏଇ ଦେଖ, କେଉଁଟା ବି ଗଛ ମାନେ ଗୋଟେ ବି ମାନେ ଠିଆ ହେଇକି ରହିନାହିଁ, ସବୁ ମାନେ ଖାଇକି ନଣ୍ଡା। ଗଛ ପକେଇଲେ ଯାହା, ଖାଇଲେ ଯାହା, ତାଙ୍କର ମାନେ ନିଜେ ଚାଷ କଲା ଏମିତି ଲାଗିଲା ତାଙ୍କୁ। ଆଉ ଦେଖିପାରୁଥିବେ। ଆଉ ଇଆଡ଼େ ତ ଧାନ ଲାଗିଛି, ଗୋଡ଼ା ଧାନ ବୁଣା ହେଇଛି। ମକା ଟୋଟାଲ ହେଇନଥିଲା ଆମର। କ'ଣ କରିବା ଆଉ, ବିଲ ତାଙ୍କର ରାଜା କରିଦେଲା। ଆଉ ଦେଖ, ସାଙ୍ଗମାନେ, ଉପାୟ କ'ଣ ବିଲୁଆମାନଙ୍କୁ ଖେଦିବା ପାଇଁ? ଯଦି ଆପଣ ଜାଣିଥିବେ, ତାହେଲେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ? ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବେ। ଅଲ୍ ନୋଟିଫିକେସନ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯେପରି ପ୍ରତ୍ୟେକ ଭିଡ଼ିଓ ମୋର ପାଇପାରିବେ, ନୂଆ ନୂଆ ଭିଡ଼ିଓ। ତ ଆଜିର ଭିଡ଼ିଓ ତ ଏତିକି ରଖୁଛି ମୁଁ। ତ ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ସହ ଦେଖା ହେବ।